ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. Good morning ସାଙ୍ଗମାନେ। ଆଉ ଆଜି ହେଉଛି ସଣ୍ଡେ। ଆଜି ଆସନ୍ତୁ, ମୁଁ ଚିକେନ୍ ବନାଉଛି, ଦେଖିବା ମୁଁ କେମିତି ଚିକେନ୍ ବନାଉଛି। ଦେଖନ୍ତୁ, ପ୍ରଥମେ ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜ, ଗୋଟା ପିଆଜ ବି ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ରସୁଣ, ଅଦା, ଜିରା, ମୁଁ ଏସବୁକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବି। ଆଳୁ ବି କାଟିକି ରଖିଛି, ତାକୁ ଫ୍ରାଏ କରିବି। ଏବେ ଗ୍ରାଇଣ୍ଡିଙ୍ଗ କରିବା ଆସନ୍ତୁ। ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ କଟା ପିଆଜ ରଖିଛି, ଗୋଟା ପିଆଜ ଅଛି ଗୋଟେ, ତାକୁ ଫ୍ରାଏ କରିବା। କିଛି ପାଣି ଦେଇ ଆଡ଼୍ କରିଦେବା। ଆସନ୍ତୁ, ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କରେଇ ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ଫ୍ରାଏ କରିନେବା। ତେଲ ବି ଗରମ ହେଇଗଲାଣି। ପ୍ରଥମେ ଆମେ କଟା ହେଇଥିବା ଆଳୁକୁ ଫ୍ରାଏ କରିନେବା। ତାକୁ ଆମେ ଘୋଡ଼େଇ ଦେବା କିଛି ସମୟ। କିଛି ସମୟ ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପ୍ରଥମରେ ମସଲାକୁ କଷି ନେଇଛି। ମସଲାକୁ ଗରମ ମସଲା ଦେଇଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜ ଫ୍ରାଏ ହେଇଯାଇଛି। ସବୁ ପ୍ରକାର ଯେଉଁ ମସଲା ରଖିଥିଲି ତାକୁ ମୁଁ ଘୋଡ଼େଇ ଦେଇଛି। ଟମାଟୋ ଦେଇଦେଇଛି। ମସଲା କଷି ଆସିବ, ଭଲ ଭାବରେ ମସଲା କଷିବାକୁ ପଡ଼ିବ। କିଛି ସମୟ ଛାଡ଼ିଦେବା ମସଲା କଷି ହେବା ପାଇଁ। ଚିକେନ୍ ମୁଁ ଘୋଡ଼େଇକି ରଖିଥିଲି। ଦେଖନ୍ତୁ, ଆମ ଚିକେନ୍ ରେଡ଼ି ହେଇଯାଇଛି। ମସଲା ଚାଲିଛି କଷା। ଦେଖନ୍ତୁ, ମସଲା ପୁରା ଆମର ହେଇ ଆସିଲାଣି। ଆବଶ୍ୟକ ମୁତାବକ ଲୁଣ ବି ଆଡ଼୍ କରିନେଇଛି। ମସଲା ପୁରା ଫ୍ରାଏ ହେବ, କଲର୍ ବି ଚେଞ୍ଜ ହେଇ ଆସିବ, ପୁରା ରେଡ଼୍ ରେଡ଼୍ ହେଇଯିବ। ଆପଣମାନେ ବି ବହୁତ କମ୍ ସମୟରେ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତା ଚାରିପାଖରେ ଦେଖନ୍ତୁ କେମିତି ତେଲ ସବୁ ବାହାରି ଆସିଲାଣି। ମସଲା ଆମର ପୁରା କଷା ହେଇଗଲାଣି। ଏବେ ଆମର ମସଲା କଷା ରେଡ଼ି ହେଇଯାଇଛି ବହୁତ କମ୍ ସମୟ ମଧ୍ୟରେ। ଏବେ ଆମେ ଚିକେନକୁ ପକାଇଦେବା। ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ରଖି ପକାଇଦେଲୁ ୟା ଦେହରେ, ମସଲା ଦେହରେ। ଅଧା କେଜି ଚିକେନ୍ ନେଇଛି। ଆପଣ ଚାହିଁଲେ ଆବଶ୍ୟକ ମୁତାବକ ଚିକେନ୍ ନେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। କିଛି ସମୟ ଚିକେନକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା, ତାପରେ ଆଳୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ୟା ଦେହରେ ଆଳୁ ବି ଆଡ଼୍ କରିନେଇଛି। ଆମର ଚିକେନ୍ କଷା ରେଡ଼ି ହେଇଯାଇଛି। ଚିକେନ୍ ବି ହେଇ ଆସିଲାଣି। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ।
ଆଉ ଏମିତି ଭଲ ଭଲ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋତେ ଉତ୍ସାହ କରନ୍ତୁ। ଦେଖନ୍ତୁ, ପୁରା ହେଇଗଲାଣି ବି ଚିକେନ୍ କଷା, ପୁରା ଫ୍ରାଏ ହେଇଯାଇଛି। ଆମର ଚିକେନ୍ କଷା ଏବେ ରେଡ଼ି ହେଇଯାଇଛି। ଆସନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି। କମେଣ୍ଟ ମାଧ୍ୟମରେ ଆପଣ ନିଶ୍ଚୟ ମୋତେ ଜଣାନ୍ତୁ ସାଙ୍ଗମାନେ, ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।